ଆଜି ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ ହୋଇଛି। ବଦଳିଲେ କଟକ ଭୁବନେଶ୍ୱର ଡିସିପି। ପ୍ରତୀକ ସିଂ ଭୁବନେଶ୍ୱରର ନୂଆ ଡିସିପି ହୋଇଥିବା ବେଳେ ପିନାକ ମିଶ୍ର କଟକର ନୂଆ ଡିସିପି ହୋଇଛନ୍ତି। ପୂର୍ବରୁ କଟକ ଡିସିପି ଥିଲେ ପ୍ରତୀକ ସିଂ, ତାଙ୍କୁ ଏବେ ଭୁବନେଶ୍ୱର ଦାୟିତ୍ୱ ଦିଆଯାଇଛି। ତେବେ ପୂର୍ବରୁ ଭୁବନେଶ୍ୱର ଡିସିପି ଥିବା ଉମାଶଙ୍କର ଦାସ ହୋଇଛନ୍ତି କଟକ ଭୁବନେଶ୍ୱର ଅତିରିକ୍ତ ପୋଲିସ କମିଶନର। ସେଭଳି ସନ୍ତୋଷ ଉପାଧ୍ୟାୟଙ୍କୁ ଅଗ୍ନିଶମ ବିଭାଗ ଡିଜି ଭାବେ ଦାୟିତ୍ୱ ମିଳିଛି। ଗୁଇନ୍ଦା ନିର୍ଦ୍ଦେଶକ ଭାବେ ସଞ୍ଜୀବ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି। ମନୋଜ ଛାବରା ଜେଲ୍ ଡିଜିପି ହୋଇଛନ୍ତି। ଅରୁଣ ବୋଥ୍ରାଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି କରାଯାଇଛି। ସେହିଭଳି ଖୋର୍ଦ୍ଧା ଏସ୍ପି ହେଲେ ସିଦ୍ଧାର୍ଥ କାଟାରିଆ। ଏସ୍ ସୁଶ୍ରୀ ହେଲେ ନବରଙ୍ଗପୁର ଏସ୍ପି। ଅଭିଳାଷ ଜୀଙ୍କୁ କଳାହାଣ୍ଡି ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ଅଲେଖ ପହିଙ୍କୁ ନୟାଗଡ଼ ଏସ୍ପି ଦାୟିତ୍ୱ ଦିଆଯାଇଛି। ସେମିତି ବ୍ରହ୍ମପୁର ଏସ୍ପି ହୋଇଛନ୍ତି ଡକ୍ଟର ସର୍ବଣା ବିବେକ। ନୀତିଶ ଶେଖରଙ୍କୁ ପଶ୍ଚିମାଞ୍ଚଳ ଡିଆଇଜି ଦାୟିତ୍ୱ ଦିଆଯାଇଛି। ପରମାର ସ୍ମିଥ ପି ହୋଇଛନ୍ତି ବରଗଡ଼ ଏସ୍ପି। ରାହୁଲ ଜୈନଙ୍କୁ ଝାରସୁଗୁଡ଼ା ଏସ୍ପି ଦାୟିତ୍ୱ ମିଳିଛି। ସେହିଭଳି ଆଇଜିପି କମ୍ୟୁନିକେସନ ହୋଇଛନ୍ତି ଏସ୍ କେ ଗଜଭିଏ।